ଝଡ଼ ତୋଫାନ ଆଉ 15 ଘଣ୍ଟାରୁ ଅଧିକ ସମୟ ଧରି ଅନ୍ଧାରରେ ସାରା ରାଜଧାନୀ। ଗତକାଲି ଅପରାହ୍ନରେ ଭୁବନେଶ୍ୱରରେ କାଳବୈଶାଖୀ ଯେଉଁଭଳି ଭାବରେ ତାଣ୍ଡବ ରଚିଲା, ତାହା ସମସ୍ତଙ୍କ ଛାତି ଥରାଇ ଦେଇଛି। ସାମାନ୍ୟ କାଳବୈଶାଖୀର ରୂପ ଦେଖି ଲୋକଙ୍କର ଫନି ବାତ୍ୟାର ସେହି ଭୟଙ୍କର ସ୍ମୃତି ମନେ ପଡ଼ିଯାଇଛି। ସ୍ଥିତି ଏମିତି ହୋଇଛି ଯେ କାଲିଠାରୁ ଅଧା ରାଜଧାନୀ ଅନ୍ଧାରରେ ରହିଛି। ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଗତକାଲି ଅପରାହ୍ନରେ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଦେଖୁ ଦେଖୁ ଆରମ୍ଭ ହୋଇଗଲା ପ୍ରଳୟଙ୍କାରୀ ବର୍ଷା ଏବଂ ପବନ। ମାତ୍ର 15 ମିନିଟ୍ର ଏହି କାଳବୈଶାଖୀ ଝଡ଼ରେ ସ୍ମାର୍ଟ ସିଟି ଭୁବନେଶ୍ୱରର ବିଦ୍ୟୁତ ଭିତ୍ତିଭୂମି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ନୟାପଲ୍ଲୀ, ଜୟଦେବ ବିହାର ଏବଂ ଶାସ୍ତ୍ରୀନଗର ଭଳି ପ୍ରମୁଖ ଅଞ୍ଚଳରେ ବିଦ୍ୟୁତ ସେବା ବ୍ୟାହତ ହେବାର 15 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ଏବେ ବି ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଘରେ ରହିବା ଅସମ୍ଭବ ହୋଇପଡ଼ିଛି। ଛୋଟ ପିଲା, ବୃଦ୍ଧ ବୃଦ୍ଧା ଏବଂ ଗୁରୁତର ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ ତାର ଛିଣ୍ଡି ରାସ୍ତାରେ ପଡ଼ିଥିଲା। ପାନୀୟ ଜଳ ଯୋଗାଣ ମଧ୍ୟ ଠପ୍ ହୋଇଯାଇଥିବାରୁ ଲୋକଙ୍କ ରାଗ ଏବେ ଚରମ ସୀମାରେ ପହଞ୍ଚିଛି। ଅପରପକ୍ଷରେ ବିଦ୍ୟୁତ ସେବା ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଜାରି ରହିଛି ବୋଲି ବିଦ୍ୟୁତ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସହରର ଶତାଧିକ ସ୍ଥାନରେ 11 କେଭି ଏବଂ LT line ଉପରେ ବିଶାଳ ଗଛ ଓ ଗଛର ଡାଳଗୁଡ଼ିକ ଭାଙ୍ଗି ପଡ଼ିଛି। ଅନେକ ଜାଗାରେ ବିଦ୍ୟୁତ ଖୁଣ୍ଟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯେଉଁଥିପାଇଁ ନୂଆ ଖୁଣ୍ଟ ସ୍ଥାପନ ଓ ତାର ସଂଯୋଗୀକରଣରେ ବିଳମ୍ବ ମଧ୍ୟ ହେଉଛି। ତେବେ ଆଜି ଦିନ 1 ସୁଦ୍ଧା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବିଦ୍ୟୁତ ସେବାକୁ ସମ୍ପୂର୍ଣ୍ଣ ସ୍ୱାଭାବିକ କରିବାକୁ ଶ୍ରମିକ ଓ ଇଞ୍ଜିନିୟରମାନେ ପ୍ରାଣପଣେ ଚେଷ୍ଟା କରୁଥିବା ବିଭାଗ ପକ୍ଷରୁ କୁହାଯାଇଛି।
ଲାଇନ୍ ନାହିଁ, ଗରମରେ ବହୁତ ପ୍ରୋବ୍ଲେମ୍ ହେଉଛି। ରାତି ସାରା ଶୋଇନୁ। 3ଟା ରାତିରୁ ମୁଁ ବାହାରେ ଆସିକରି ଏପଟ ସେପଟ ହେଉଛି। କିନ୍ତୁ ଯେଉଁ ଲାଇନ୍ ବିଭାଗ ଯେଉଁ ଅଛନ୍ତି, ସେମାନେ ବି ତାଙ୍କ କାମ ଚାଲିଛନ୍ତି। ତଥାପି ମୁଁ ପ୍ରାୟ 10-12 ଥର ଫୋନ୍ କରିଥିବି। ସେ କହିଲେ କି ଟାଇମ୍ ଲାଗିବ, ତୁମେ ଆଗକୁ ପ୍ରୋବ୍ଲେମ୍ ଅଛି, ଟାଇମ୍ ଲାଗିବ। ସେ ସକାଶେ ଆମେ ବି ଚୁପ୍ ଅଛୁ, କିନ୍ତୁ ଗରମ ତ ପ୍ରବଳ। ପବନଟା ସାର୍ ଜୋର, ବହୁତ ଜୋର ହେଇଛି।
ଆଉ କାଲି 3:30ରୁ ପ୍ରାୟ ଲାଇନ୍ ଗଲାଣି, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ଆଉ ତା ବଦଳରେ ପାଣି ଫାଣି ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ରାତିରେ ତ ପ୍ରବଳ ମଶାକୁ ମାନେ ଲାଇନ୍ ନଥିବାକୁ ଯେଉଁ ଅବସ୍ଥା କହିବା କଥା ନାହିଁ। ତେଣୁ ତ ଏପର୍ଯ୍ୟନ୍ତ ଯାଇ ଯାଇ ବି ଅଫିସରେ ଫୋନ୍ ଉଠାଉନାହାନ୍ତି କି ସେ ପୁରା ନ୍ୟୁଟ୍ରାଲ୍। ଅଫିସ ଗଲା ପରେ ମୋତେ ମୁଁ ଯାଇଥିଲି, ମୋତେ 8:30 ବେଳେ କହିଲେ 8ଟା ସୁଦ୍ଧା ଲାଇନ୍ ଯିବ ଆଜ୍ଞା, ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ଆଉ ଫୋନ୍ ରିଙ୍ଗ ହେଉଛି, ଏବେ ରିଙ୍ଗ ଗଲା, ରିଙ୍ଗ ହେଲେ ବି ସେମାନେ ଫୋନ୍ ଧରୁନାହାନ୍ତି ଆଜ୍ଞା। ତେଣୁ ଆ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ ଆଜ୍ଞା।
ବହୁତ ଗରମ, ଗୁଳୁଗୁଳି, ତାପରେ ପାଣିର ଅସୁବିଧା, ସବୁ ପ୍ରକାର ଅସୁବିଧା ଭିତରେ ଆମେମାନେ ଅଛୁ। ଇଲେକ୍ଟ୍ରିକ୍ ବାଲାଙ୍କୁ କମ୍ପ୍ଲେନ୍ କରିଥିଲେ ବି କିଛି ରେଜଲ୍ଟ ନାହିଁ ଏପର୍ଯ୍ୟନ୍ତ, କିଛି ସେମାନଙ୍କର ଆକ୍ଟିଭିଟିଜ୍ କିଛି ନାହିଁ। ଆମେ ବଡ଼ ହଇରାଣରେ ଅଛୁ।
ଛୋଟ ପିଲା?
ହଁ, ଛୋଟ ପିଲା ଅଛନ୍ତି, ସମସ୍ତେ ତ ହଇରାଣ, କିଛି ନାହିଁ। ଗରମ ପ୍ରବଳ, ରାତିରେ ଶୋଇ ହେଉନି, ଦିନରେ ତ ପ୍ରବଳ ଗରମ, ମୋବାଇଲ ବି ଚାର୍ଜ କରି ହେଉନି, କିଛି ନାହିଁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଏବେ ବି ସ୍ୱାଭାବିକ ହୋଇପାରି ନାହିଁ। ଅନ୍ୟପଟେ ବିଦ୍ୟୁତ ବିଭାଗ କର୍ମଚାରୀମାନେ ପ୍ରାଣପଣେ ଉଦ୍ୟମ କରୁଛନ୍ତି ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବା ପାଇଁ, କିନ୍ତୁ ଯେଉଁଭଳି ଭାବରେ 15 ମିନିଟ୍ର ବର୍ଷାରେ ବା ପବନରେ ଏମିତି କ୍ଷୟକ୍ଷତି ହୋଇଛି, ଯାହାକି କୌଣସି ବଡ଼ ବାତ୍ୟାର କ୍ଷୟକ୍ଷତି ଠାରୁ ମଧ୍ୟ ଭଳି ଅନୁମାନ କରିହେଉଛି। ତେବେ ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନି ବିଦ୍ୟୁତ ସେବା, କେତେ ସମୟ ଲାଗିବ ଏବଂ କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ଲକ୍ଷ୍ମୀ, ଗତକାଲି ଅପରାହ୍ନ ସମୟରେ ଯେଉଁ କାଳବୈଶାଖୀ ବର୍ଷା ହେଇଥିଲା, ପ୍ରବଳ ବେଗରେ ପବନ ବହିଥିଲା, ଯାହାଫଳରେ ଆପଣ ଦେଖିବେ ଗତକାଲିଠାରୁ ରାଜଧାନୀରେ ଗଛଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ ଗତକାଲିଠାରୁ ଯେଉଁ ଗଛ ଭାଙ୍ଗିଥିଲା ବିଦ୍ୟୁତ ତାର ଉପରେ ସିଧାସଳଖ ପଡ଼ିଥିଲା ଏବଂ ଆପଣ ଦେଖୁଛନ୍ତି ଏବେ ପର୍ଯ୍ୟନ୍ତ ମଧ୍ୟ ରିଷ୍ଟୋରେସନ୍ କାମ ଲାଗି ରହିଛି। ଗତକାଲି ଅଗ୍ନିଶମ ବାହିନୀ ତରଫରୁ ସେମାନେ ଆସି ଗଛ କାଟିଥିଲେ, ସଫା କରିଥିଲେ ଏବଂ ଆଜି ମଧ୍ୟ ଅଗ୍ନିଶମ ଗାଡ଼ି ଗୁଡ଼ିକ ବୁଲିକି ବିଭିନ୍ନ ସ୍ଥାନରେ, ମୁଁ କ୍ୟାମେରା ପର୍ସନ ସହଯୋଗୀ ଆଶିଷଙ୍କୁ କହିବି ଦେଖାଇବା ପାଇଁ, ଅଗ୍ନିଶମ ଗାଡ଼ି ଦେଖନ୍ତୁ ବିଭିନ୍ନ ଗଳି କନ୍ଧି ବୁଲି ସେମାନେ ବର୍ତ୍ତମାନ କେଉଁଠି କେଉଁଠି ଗଛ ଫାଙ୍କା ଅଛି ତାକୁ ଦେଖୁଛନ୍ତି ଏବଂ କେମିତି ରିଷ୍ଟୋରେସନ୍ ହେଇପାରିବ, ଯାତାୟାତ ସ୍ୱାଭାବିକ ହେଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଗତକାଲି 3ଟା ପରଠାରୁ ରାଜଧାନୀ ଅଧା ରାଜଧାନୀରେ ବିଦ୍ୟୁତ ସେବା ପୁରା ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ପୁରା ରାତିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ତାକୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ତାର ମରାମତି ଚାଲିଛି। କେଉଁଠି 11 କେବି ତାର ଛିଣ୍ଡିଛି ତାର ମରାମତି କରାଯାଉଛି, କେଉଁଠି LT ଲାଇନ୍ର ତାର ଛିଣ୍ଡିଛି ତାର ମରାମତି କରାଯାଉଛି। ଏବଂ ଯାହା କୁହାଯାଉଛି ଯେ ଫନି ବାତ୍ୟା, ଆମେ ମନେ ପକାଇ ଦେବାକୁ ଚାହୁଁଛୁ ଦର୍ଶକଙ୍କୁ, ଯେତେବେଳେ 2019 ମସିହାରେ ଫନି ବାତ୍ୟା ହୋଇଥିଲା ସେହି ସମୟରେ ଯେଉଁଭଳି ଭାବରେ ବିଦ୍ୟୁତ ସେବା ପୁରା ବିଚ୍ଛିନ୍ନ ହୋଇଥିଲା, ଯେମିତି ବିଦ୍ୟୁତ ସେବା ତାର ଗୁଡ଼ିକ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ପଡ଼ିଥିଲା, ଗତକାଲି ମାତ୍ର 15 ମିନିଟ୍ର ଝଡ଼ ବର୍ଷାରେ ସେଇଭଳି ଗୋଟେ ସ୍ଥିତି ସୃଷ୍ଟି ହୋଇଛି ରାଜଧାନୀରେ। ଏବଂ ପୁରା ରାଜଧାନୀରେ ଆପଣ ଯଦି କହିବେ ଅଧା ରାଜଧାନୀ ପୁରା ଗତକାଲିଠୁ ଅନ୍ଧାର ଏବଂ ଯୁଦ୍ଧକାଳୀନ ଭିତ୍ତିରେ କେମିତି ଇଲେକ୍ଟ୍ରିକ୍ ରିଷ୍ଟୋରେସନ୍ କାମ ହେବ ତା ଉପରେ ଦୃଷ୍ଟି ଦିଆଯାଉଛି। ତାର ଗୁଡ଼ିକ ଯେଉଁ ତାର ଉପରେ ଗଛ ଗୁଡ଼ିକ ପଡ଼ିଯାଇଥିଲା, ତ କେମିତି ତୁରନ୍ତ ଗଛ ଗୁଡ଼ିକୁ କଟାଯାଇପାରିବ ଏବଂ ତୁରନ୍ତ ପୁନଃ ସଂଯୋଗ ଦିଆଯାଇପାରିବ ବିଦ୍ୟୁତ ଉପରେ, ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଏନେଇ ଯେଉଁ କର୍ମଚାରୀ ରହିଛନ୍ତି ବିଦ୍ୟୁତ ବିଭାଗର ସେମାନେ ମଧ୍ୟ ଲାଗିଛନ୍ତି। ତା ସହିତ ଯେଉଁ ଅନ୍ୟାନ୍ୟ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ବିଏମସି କଥା କୁହନ୍ତୁ, ସମସ୍ତେ ମିଳିତ ଭାବରେ କେତେ ଜଲ୍ଦି ସ୍ଥିତି ସ୍ୱାଭାବିକ ହୋଇପାରିବ ତା ଉପରେ ଦୃଷ୍ଟି ଦେଉଛନ୍ତି। କିନ୍ତୁ ଆମେ ଅନ୍ୟପଟେ ଯଦି ଦେଖିବା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦହଗଞ୍ଜ ହେଉଛନ୍ତି। କାହିଁକିନା ଯେତେବେଳେ ବର୍ତ୍ତମାନ ସମୟରେ ବିଦ୍ୟୁତ ଭିତ୍ତିଭୂମି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, କିନ୍ତୁ ଏହି ସମୟରେ ଯେତେବେଳେ ଲାଇନ୍ ରହୁନି ତ ଲୋକମାନେ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଅସୁବିଧାର ସମ୍ମୁଖୀନ ହେବା ସହିତ ପାଣି ନାହିଁ, ସକାଳୁ ଘରେ ଲାଇନ୍ ନାହିଁ, ଯଦି ବି କେଉଁଠି ଲାଇନ୍ ଅଛି ତେବେ ଲୋ ଭୋଲ୍ଟେଜର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇଭଳି ସ୍ଥିତିରେ ବର୍ତ୍ତମାନ ରାଜଧାନୀବାସୀ ଅଛନ୍ତି। ତେଣୁ କେତେ ଜଲ୍ଦି ଏ ସ୍ୱାଭାବିକ ହେଇପାରିବ ସ୍ଥିତି ତା ଉପରେ ସମସ୍ତେ ଦୃଷ୍ଟି ଦେଉଛନ୍ତି ଏବଂ କେତେ ଜଲ୍ଦି ଲାଇନ୍ ଆସିପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କାହିଁକିନା ଆମେ ଦେଖିଛେ ଏଇ ଯେଉଁ ବିଶେଷ କରି କହିବା ଯଦି ଜୟଦେବ ବିହାର, ଶାସ୍ତ୍ରୀ ନଗର, ଯେଉଁ ନୟାପଲ୍ଲୀର IRC village ରହିଛି, N5 ରହିଛି, ଏଇ ଏରିଆରେ ଯେହେତୁ ଲାଇନ୍ ନାହିଁ ତେଣୁ ନିହାତି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୋଇ ଲୋକଙ୍କ କଥା କୁହନ୍ତୁ, ଘରେ ଥିବା ବରିଷ୍ଠ ନାଗରିକ, ଛୋଟ ପିଲା, ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁ ହଷ୍ଟେଲରେ ରହିଥିବା ପିଲାମାନେ ବିଶେଷ କରି ସକାଳୁ ସମସ୍ତେ ନିଜର ନିତ୍ୟକର୍ମ ପାଇଁ ପାଣି ବ୍ୟବହାର କରିବା ପାଇଁ ପାଉନାହାନ୍ତି, ଯେହେତୁ ଲାଇନ୍ ନାହିଁ ତେଣୁ ପାଣି ଉପରକୁ ଟାଙ୍କିକୁ ଉଠାଇ ପାରୁନାହାନ୍ତି ଏବଂ ପାଣି ନଥିବା ଯୋଗୁଁ ହଇରାଣର ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯାହା କୁହାଯାଉଛି ବିଦ୍ୟୁତ ବିଭାଗ ତରଫରୁ ଯେ ଆଜି ଦିନ 1 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସ୍ଥିତି ସ୍ୱାଭାବିକ ହେବ। ଯେଉଁ ଜାଗାରେ ଖୁଣ୍ଟ ଉପୁଡ଼ି ପଡ଼ିଛି କେମିତି ତୁରନ୍ତ ସେଠି ଖୁଣ୍ଟ ପୋତା ଯାଇପାରିବ, ନୂଆ ଖୁଣ୍ଟ, ଏବଂ ତାପରେ ବିଦ୍ୟୁତ ସଂଯୋଗ କେମିତି ସ୍ୱାଭାବିକ ହେଇପାରିବ ତା ଉପରେ ଦୃଷ୍ଟି ଦିଆଯାଉଛି। ବିଶେଷ କରି 11 କେବି ତାର ଗୁଡ଼ିକ ଯେଉଁଠି ଯେଉଁଠି ସବୁ ଛିଣ୍ଡିଥିଲା ତାର, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଗେ 11 କେବିକୁ ମରାମତି କରାଯିବ, ପରବର୍ତ୍ତୀ ସମୟରେ LT ଲାଇନକୁ ଦିଆଯିବ। ତ ପାଖାପାଖି ଦିନ 1 ସୁଦ୍ଧା ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଗତକାଲିଠାରୁ ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଛି ତାକୁ ତୁରନ୍ତ ଦେବା ପାଇଁ ଚେଷ୍ଟା କରାଯାଉଛି ଏବଂ ଅଗ୍ନିଶମ ବାହିନୀ, ବିଏମସି, ବିଦ୍ୟୁତ ବିଭାଗର କର୍ମଚାରୀ ସମସ୍ତେ ମିଳିତ ଭାବରେ ଏହି କାର୍ଯ୍ୟରେ ଲାଗିଛନ୍ତି ଏବଂ ତୁରନ୍ତ କେମିତି ଲୋକଙ୍କ ପାଖରେ ବିଦ୍ୟୁତ ସେବା ପହଞ୍ଚି ପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ରାସ୍ତାରେ ଏବେ ବି ଅନେକ ଜାଗାରେ ଗଛ ପଡ଼ିକି ରହିଛି। ଗତକାଲିଠାରୁ ଆମେ ଲଗାତାର ଭାବରେ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ, ରାସ୍ତାରେ ଏବେ ବି ଅନେକ ଜାଗାରେ ଗଛ ପଡ଼ିକି ରହିଛି। ତେଣୁ ସେ ଯେଉଁ ଗଛ ପଡ଼ିକି ରହିଛି ତାକୁ ମଧ୍ୟ କେମିତି ଫାଙ୍କା କରାଯାଇପାରିବ, ଯାତାୟାତ ସୁବିଧାରେ କେମିତି ଲୋକମାନେ କରିପାରିବେ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ତେଣୁ ସବୁ ଦିଗକୁ ଦୃଷ୍ଟି ଦିଆଯାଉଛି। କିନ୍ତୁ ଆମେ ଯଦି କହିବା ତେବେ ଅଚାନକ ଏଭଳି କାଳବୈଶାଖୀ ବର୍ଷା ହୋଇଥିଲା, ପାଣିପାଗ ବିଭାଗ ଏ ନେଇ କୌଣସି ପ୍ରକାର ପୂର୍ବାନୁମାନ କରିନଥିଲା। ଅଚାନକ ଏ ଯେଉଁ କାଳବୈଶାଖୀ ବର୍ଷା ହେଲା, ମାତ୍ର 15 ମିନିଟ୍ ବର୍ଷାରେ ପୁରା 15ରୁ 20 ଘଣ୍ଟା ଆମେ କହିପାରିବା ଏକ ପ୍ରକାର ରାଜଧାନୀ, ଅଧା ରାଜଧାନୀ ଅନ୍ଧାର ହେଇଯାଇଛି, ପୁରା ବିଦ୍ୟୁତ ସେବା ଠପ୍ ହୋଇଯାଇଛି। ମାନେ ଯାହା ବିଦ୍ୟୁତ କର୍ମଚାରୀମାନେ କହୁଛନ୍ତି ଯେ ଫନିର ଘଟଣା ପୁନରାବୃତ୍ତି ହୋଇଛି କହିଲେ ଭୁଲ ହେବ ନାହିଁ। ଫନିର କଥାକୁ ସ୍ମୃତିଚାରଣ କରୁଛନ୍ତି ସେମାନେ। ଫନି ସମୟରେ ଯେମିତି ପୁରା ତାଣ୍ଡବ ରଚିଥିଲା ପବନ, କାଳବୈଶାଖୀ ବର୍ଷା ବିଭୀଷିକା ଦେଖେଇଥିଲା, ବର୍ତ୍ତମାନ ସେଇଭଳିଆ ସ୍ଥିତି ଜାରି ରହିଛି ପୁରା ରାଜଧାନୀରେ। ଯଦି କହିପାରିବା ଆମେ ତେବେ ଏଇ ନୟାପଲ୍ଲୀ, IRC village, Shastri Nagar, Jaydev Vihar, IR ଏଇସବୁ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ବିଶେଷ ଭାବରେ ପ୍ରଭାବିତ ହୋଇଛି। ବାକି ଅଞ୍ଚଳ ଯଦିଓ ପ୍ରଭାବିତ ହୋଇଛି କିନ୍ତୁ ଏତେ ମାତ୍ରାରେ ପ୍ରଭାବିତ ହେଇନି, କିନ୍ତୁ ଏସବୁ ଅଞ୍ଚଳରେ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ପ୍ରଭାବିତ ହୋଇଛି। ତେଣୁ ଏସବୁ ଅଞ୍ଚଳକୁ ରିଷ୍ଟୋରେସନ୍ କରିବା ପାଇଁ ସମୟ ଲାଗୁଛି ଏବଂ ଯାହା କୁହାଯାଉଛି ଯେ ଖୁବ୍ ଶୀଘ୍ର ରିଷ୍ଟୋରେସନ୍ ହୋଇପାରିବ। କିନ୍ତୁ ଏଇଠି ଯଦି ଆମେ ଦେଖିବା ତେବେ ଗୋଟେ ପଟେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ରିଷ୍ଟୋରେସନ୍ ହେଲାଣି, ଅନେକ ସ୍ଥାନରେ ମଧ୍ୟ ଲୋ ଭୋଲ୍ଟେଜର ସମ୍ମୁଖୀନ ହେଉଛନ୍ତି। କାହିଁକିନା ସେଠି ଯେତେବେଳେ କନେକ୍ସନ୍ ଦିଆଯାଇଛି କେତେଟା ଜାଗାରେ ଠିକ୍ ଭାବରେ କନେକ୍ସନ୍ ପହଞ୍ଚି ପାରୁନି, ତେଣୁ ଲୋ ଭୋଲ୍ଟେଜର ସାମ୍ନା ମଧ୍ୟ କରିବାକୁ ପଡ଼ୁଛି। ଯେଉଁ ଉପଭୋକ୍ତାମାନେ ରହିଛନ୍ତି ତାକୁ ନେଇ ମଧ୍ୟ ଦହଗଞ୍ଜ ହେଉଛନ୍ତି। ତେଣୁ ଗତକାଲି କାଳବୈଶାଖୀ ବର୍ଷା ପରେ ଯାହା ସାମାନ୍ୟ ଆଶ୍ୱସ୍ତି ଥିଲା ତାତିରୁ, ଯାହା ଯେମିତି କରି ଲୋକମାନେ ରାତି କାଟି ଦେଇଥିଲେ, କିନ୍ତୁ ଆଜି ଦିନରେ ଯଦି ଲାଇନ୍ ସଂଯୋଗ ନ ଦିଆଯାଏ, ଯଦି ତୁରନ୍ତ ଲୋକମାନଙ୍କୁ ବିଦ୍ୟୁତ ସେବା ନ ଯୋଗାଇ ଦିଆଯାଏ, ତେବେ ନିହାତି ଭାବରେ ଯେଉଁ ଗରମ ଗୁଳୁଗୁଳି ହେଉଛି ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତା ଉପରେ ଦୃଷ୍ଟି ଦିଆଯାଉଛି କେମିତି ଲୋକମାନେ ତୁରନ୍ତ ବିଦ୍ୟୁତ ସେବା, ବିଦ୍ୟୁତ ସଂଯୋଗ କେମିତି ଲୋକମାନଙ୍କୁ ମିଳିବ। କାହିଁକିନା ଆମେ ଯଦି ଦେଖିବା ତେବେ ଦେଖନ୍ତୁ ଗତକାଲି ରାତିରୁ ପୁରା ଦିନ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ 10ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅନେକ ଜାଗାରେ ବିଦ୍ୟୁତ ସଂଯୋଗ ହୋଇନି, ଯାହା ନିହାତି ଭାବରେ କୋଉଠି ନା କୋଉଠି ଲୋକମାନଙ୍କ ପାଇଁ ଅସୁବିଧାର କାରଣ ସାଜୁଛି। ଲକ୍ଷ୍ମୀ।
ନିହାତି ଅସୁବିଧାର କାରଣ ସାଜିଛି। ଏପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱର ଭଳି ଅଞ୍ଚଳରେ ମଧ୍ୟ ଏଭଳି ଭାବରେ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇପାରେ ନାହିଁ, ଯାହାକୁ ନେଇ ଜନସନ୍ତୋଷ ଦେଖିବାକୁ ମିଳୁଛି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।
ଲାଇନ୍ କରିବା କଥାରେ ଯେତେବେଳେ ଗଛ ଗୁଡ଼ିକ।